ମୁଣ୍ଡାରୀ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ ପାଇଁ ବାରିପଦାରେ ଅଭିନବ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। 12ଟି ମୁଣ୍ଡା ସମ୍ପ୍ରଦାୟର ସାମାଜିକ ସଂଗଠନଗୁଡ଼ିକୁ ନେଇ ମୁଣ୍ଡାରୀ ଭାଷାର ସାମ୍ବିଧାନିକ ସ୍ୱୀକୃତି ଏବଂ ଭାଷାର ଉନ୍ନତି ପାଇଁ ଗଠିତ ସଂଗଠନ ମୁଣ୍ଡାରୀ ଭାଷା ସମନ୍ୱୟ ସମିତିର ଆହ୍ୱାନ କ୍ରମେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ମଧୁବନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ 10,000ରୁ ଅଧିକ ଲୋକଙ୍କୁ ନେଇ ମାନବ ଶୃଙ୍ଖଳ କରି 248ଟି ଗ୍ରାମରୁ ପୃଥକ ଭାବରେ ଗ୍ରାମବାସୀଙ୍କ ସ୍ୱାକ୍ଷର ସମ୍ବଳିତ ଦାବିପତ୍ର ପ୍ରସ୍ତୁତ କରି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ମହାନ ଆଦିବାସୀ ଜନନାୟକ ବିର୍ସା ମୁଣ୍ଡାଙ୍କ 148ତମ ଜନ୍ମଜୟନ୍ତୀ ଅବସରରେ ଏକ ବିଶାଳ ଜନସମାଗମ ମାଧ୍ୟମରେ ମୁଣ୍ଡାରୀ ଭାଷାକୁ ସାମ୍ବିଧାନିକ ମାନ୍ୟତା ପାଇଁ ଦାବି ଉପସ୍ଥାପନ ହୋଇଛି।
ମୁଣ୍ଡାରୀ ଭାଷାଟା ଏଇଟ୍ ସିଡ୍ୟୁଲ୍ରେ ମାନ୍ୟତା ନ ପାଇଛି, ସେତେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ଆଗାମୀରେ ଆମେ ଉଚିତ ଜବାବ ଦେବୁ ସରକାରଙ୍କୁ।
ଯଦି ବାରମ୍ବାର ଆମେ କହିଲା ପରେ ଯଦି ସରକାର ନ ଶୁଣିବେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ବାଧ୍ୟ ହୋଇକି ମୁଣ୍ଡା ଜାତିର ସମସ୍ତ ଲୋକ ଅଲଗା ପନ୍ଥା ନେବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ।
ଆଜି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଆମର ଦାବିପତ୍ର ଦେବାର ସ୍ଥିରକୃତ କରାଯାଇଛି।
ବାରିପଦାରୁ ଦିବ୍ୟଜିତ ଭୂୟାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।